ହନୁମାନ ଜୟନ୍ତୀ ପାଇଁ ହାଇ ଆଲର୍ଟରେ ରହିଛି ସମ୍ବଲପୁର ସହର। ସମଗ୍ର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୋଟ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ହନୁମାନ ଜୟନ୍ତୀରେ 2 ବର୍ଷ ଆଗରୁ ଯେଉଁ ବିଶୃଙ୍ଖଳା ଦେଖାଦେଇଥିଲା ତାକୁ ଆଖି ଆଗରେ ରଖି ସଜାଗ ରହିଛି ପୋଲିସ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ପବିତ୍ର ହନୁମାନ ଜୟନ୍ତୀ ପାଇଁ ହାଇ ଆଲର୍ଟରେ ଅଛି ସମ୍ବଲପୁର ସହର। ଆମେ ବର୍ତ୍ତମାନ ସମୟରେ ପୁରା ସହର ସାରା ବର୍ତ୍ତମାନ ସମୟରେ ଅର୍ଦ୍ଧସାମରିକ ବାହିନୀ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଶେଷ କରି ଯେଉଁ ସେନ୍ସିଟିଭ୍ ସ୍ଥାନମାନଙ୍କରେ ଅଛି, ପ୍ରତି ସ୍ଥାନମାନଙ୍କରେ ବନ୍ଧୁକଧାରୀ ପୋଲିସ କରାଯାଇଛି ବା ତାଙ୍କୁ ଆର୍ମ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଗତ 2 ବର୍ଷ ତଳେ ଯେଉଁ ଘଟଣା ହେଇଥିଲା ତାହା କିଭଳି ଭାବରେ ନ ହେବ ତାକୁ ଫୋକସ୍ କରିଛି ସମ୍ବଲପୁର ପୋଲିସ। ଏବଂ ଖୋଦ୍ ଯେତେବେଳେ ରାଜ୍ୟ ପୋଲିସ ମୁଖିଆ ଆସିଥିଲେ ଏବଂ ସେହି ସମୟରେ କିଭଳି ଶାନ୍ତି ଶୃଙ୍ଖଳାରେ ସମ୍ବଲପୁରରେ ହନୁମାନ ଜୟନ୍ତୀ କରାଯିବ ତାହା ସେ କହିଛନ୍ତି। ଏବଂ ଯେଉଁଥିପାଇଁ ଆମେ ଦେଖୁଛୁ ପ୍ରତି ସ୍ଥାନମାନଙ୍କରେ, କେବଳ ଏଇଠି ନୁହେଁ, ପ୍ରତି ଛକମାନଙ୍କରେ ବର୍ତ୍ତମାନ ସମୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘନ ଘନ ଚାଲିଛି ମିଟିଂ ପୋଲିସର। ଏବଂ ବିଶେଷ କରି ଖୋଦ୍ ଉତ୍ତରାଞ୍ଚଳ ଆଇଜି ଯେଉଁ ପ୍ରତିକ୍ରିୟା ଦେଇଛନ୍ତି କି ଆଜି ଦିନ ଭିତରେ ଅନେକ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ଅଛି। ଏବଂ ଯାହା ମୁଁ କହୁଥିଲି, ଯେଉଁ ସେନ୍ସିଟିଭ୍ ପଏଣ୍ଟ, ବିଶେଷ କରି ସମ୍ବଲପୁର ସହରର ଯେଉଁ 15ଟି ସ୍ଥାନ ଅଛି, ପ୍ରତି 15 ସ୍ଥାନମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ବିଶେଷ କରି ମନ୍ଦିର ଏବଂ ମସଜିଦ୍ ଏଇ ଦୁଇଟି ସ୍ଥାନମାନଙ୍କରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସେପଟେ ଆପଣ ଦେଖନ୍ତୁ, ଘନ ଘନ ବର୍ତ୍ତମାନ ସମୟରେ ବୈଠକ ମଧ୍ୟ ଚାଲିଛି। ଏବଂ ଯାହା ମୁଁ କହୁଥିଲି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପୁରା ସହରରେ ବଜାୟ ରଖାଯାଇପାରିବ ଏବଂ ବିଶେଷ କରି ପୂର୍ବ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ ତାକୁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଏବଂ ଯାହା ଆମେ ଦେଖୁଥିଲେ, କେବଳ ଏଇଠି ନୁହେଁ, ଗୋଲବଜାର ଛକ ହେଉ, ଏହି ସ୍ଥାନରେ ହେଉ, ମତି ଜିରା ଅଞ୍ଚଳ ହେଉ ଏବଂ ଯେଉଁ 15ଟି ସ୍ଥାନ ସେନ୍ସିଟିଭ୍ ଜୋନ୍ ଅଛି, ପ୍ରତି ସ୍ଥାନମାନଙ୍କରେ ଏବେ ପଇଁତରା ମାରୁଛି ସମ୍ବଲପୁର ପୋଲିସ। ସେପଟେ ସ୍ପେଶାଲ ଆର୍ମ ଫୋର୍ସ ମଧ୍ୟ ଦାୟିତ୍ୱରେ ଅଛନ୍ତି ଯେ। ଏବଂ ବଡ଼ କଥା ହେଉଛି, ଏବଂ ଉତ୍ତରାଞ୍ଚଳ ଆଇଜି ମଧ୍ୟ ଯାହା କହୁଥିଲେ, ଶାନ୍ତି ଶୃଙ୍ଖଳା କିଭଳି ଭାବରେ ହନୁମାନ ଜୟନ୍ତୀରେ ବଜାୟ ରଖାଯାଇପାରିବ ତାକୁ ଫୋକସ୍ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।